ନୂତନ ବର୍ଷ ଆରମ୍ଭରେ ପୁଣି ଥରେ ଆକ୍ରମଣାତ୍ମକ ମନୋଭାବ ପ୍ରଦର୍ଶନ କରିଛି ଆମ ପଡ଼ୋଶୀ ଶତ୍ରୁ ପାକିସ୍ତାନ। ନୂଆବର୍ଷରେ ଶୁଭେଚ୍ଛା ବଦଳରେ ଧମକ ଦେଇଛି ଆତଙ୍କବାଦୀଙ୍କ ଦେଶ। ଭାରତର ନାଁ ନ ନେଇ ପାକିସ୍ତାନର ସେନାମୁଖ୍ୟ ଜେନେରାଲ ଆସିମ ମୁନିର ଏକ କଠୋର ଚେତାବନୀ ଦେଇଛନ୍ତି। ମୁନିରଙ୍କ ଚେତାବନୀ ଏଭଳି ଏକ ସମୟରେ ଆସିଛି, ଯେତେବେଳେ ପାକିସ୍ତାନ ନିଜେ ଆଭ୍ୟନ୍ତରୀଣ ଅଶାନ୍ତି ଏବଂ ଆତଙ୍କବାଦର ଗମ୍ଭୀର ସମସ୍ୟା ଭିତରେ ଗତି କରୁଛି। ରାୱଲପିଣ୍ଡିର ସେନା ମୁଖ୍ୟାଳୟ ବା ଜିଏଚ୍କ୍ୟୁରେ ଅନୁଷ୍ଠିତ ବେଲୁଚିସ୍ତାନ ଉପରେ 18ତମ ଜାତୀୟ କର୍ମଶାଳାରେ ସମ୍ବୋଧିତ କରି ଜେନେରାଲ ଆସିମ ମୁନିର ଭାରତକୁ ପରୋକ୍ଷ ଧମକ ଦେଇଛନ୍ତି। ସେ କହିଛନ୍ତି, ପାକିସ୍ତାନ ଏହାର ସାର୍ବଭୌମତ୍ୱ ଏବଂ କ୍ଷେତ୍ରୀୟ ଅଖଣ୍ଡତାକୁ ରକ୍ଷା କରିବା ପାଇଁ ଯେକୌଣସି ସୀମାକୁ ଯିବ। ମୁନିର ଏକ ଧମକପୂର୍ଣ୍ଣ ସ୍ୱରରେ କହିଛନ୍ତି କି ଆଞ୍ଚଳିକ ଶାନ୍ତି ଏବଂ ସ୍ଥିରତା ପ୍ରତି ପାକିସ୍ତାନ ତାର ପ୍ରତିବଦ୍ଧତାକୁ ଦୋହରାଇବ। ତେବେ ଏହି ଅବସରରେ ଆସିମ ମୁନିର ଆହୁରି ମଧ୍ୟ ଚେତାବନୀ ଦେଇଛନ୍ତି କି ପାକିସ୍ତାନର କ୍ଷେତ୍ରୀୟ ଅଖଣ୍ଡତାର ଯେକୌଣସି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଉଲ୍ଲଂଘନକୁ ଏକ ଦୃଢ଼ ଏବଂ ନିର୍ଣ୍ଣାୟକ ଜବାବ ଦିଆଯିବ। ଏହାସହ ବେଲୁଚିସ୍ତାନ ହିଂସା ପାଇଁ ଭାରତ ସମର୍ଥିତ ଗୋଷ୍ଠୀଗୁଡ଼ିକ ଉପରେ ଭିତ୍ତିହୀନ ଅଭିଯୋଗ ଆଣିଛନ୍ତି ମୁନିର। ସେ କହିଛନ୍ତି କି ଭାରତ ସମର୍ଥିତ ଗୋଷ୍ଠୀଗୁଡ଼ିକ ବେଲୁଚିସ୍ତାନରେ ହିଂସାର ପ୍ରସାର ଏବଂ ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି କରିବାରେ ନିୟୋଜିତ ଅଛନ୍ତି, କିନ୍ତୁ ଆମ ସୁରକ୍ଷା ବାହିନୀ ପ୍ରଦେଶକୁ ଆତଙ୍କବାଦ ଏବଂ ଅଶାନ୍ତିରୁ ମୁକ୍ତ କରିବା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଜାରି ରଖିବ। ତେବେ ପାକିସ୍ତାନୀ ସେନାମୁଖ୍ୟଙ୍କ ଏହି ବୟାନବାଜି ମଧ୍ୟରେ ଏପଟେ ପଞ୍ଜାବ ପୋଲିସ ମହାନିର୍ଦ୍ଦେଶକ ଗୌରବ ଯାଦବ ଏକ ଗମ୍ଭୀର ଅଭିଯୋଗ ଆଣିଛନ୍ତି, ଯାହା ପାକିସ୍ତାନର ପ୍ରକୃତ ସ୍ୱଭାବକୁ ପ୍ରକାଶ କରୁଛି। ତାଙ୍କ କହିବା ଅନୁସାରେ, ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଡ୍ରୋନ୍ ମାଧ୍ୟମରେ ପଞ୍ଜାବକୁ ଅସ୍ତ୍ରଶସ୍ତ୍ର ଏବଂ ଗୁଳି ପଠାଉଛି। ପଞ୍ଜାବ ଡିଜିପି ଆହୁରି କହିଛନ୍ତି, ଗ୍ରେନେଡ୍ ଆକ୍ରମଣ ଭଳି ଘଟଣାକୁ ପ୍ରୋତ୍ସାହିତ କରି ପାକିସ୍ତାନ ପଞ୍ଜାବକୁ ଏକ ଅଶାନ୍ତ ରାଜ୍ୟ ଭାବରେ ଚିତ୍ରଣ କରିବାକୁ ଚେଷ୍ଟା କରୁଛି। ସେ ଏହାକୁ ଭାରତ ବିରୋଧରେ ଚାଲିଥିବା ଏକ ପ୍ରକ୍ସି ଯୁଦ୍ଧର ଅଂଶ ଭାବରେ ବର୍ଣ୍ଣନା କରିଛନ୍ତି ଆଉ କହିଛନ୍ତି କି ପାକିସ୍ତାନର ଲକ୍ଷ୍ୟ ହେଉଛି ପଞ୍ଜାବରେ ଅଶାନ୍ତି ବିସ୍ତାର କରିବା, ଯେଉଁଥିପାଇଁ ଡ୍ରୋନ୍ ମାଧ୍ୟମରେ ଅସ୍ତ୍ରଶସ୍ତ୍ର ପଠାଯାଉଛି। ଏହି ନେଟୱାର୍କର ମାଷ୍ଟରମାଇଣ୍ଡମାନେ ଉତ୍ତର ଆମେରିକା, ୟୁରୋପ, ଦକ୍ଷିଣ ପୂର୍ବ ଏସିଆ ଏବଂ ଉପସାଗରୀୟ ଦେଶରେ ଅବସ୍ଥିତ। ଏହାସହ ଡିଜିପି ଗୌରବ ଯାଦବ ସ୍ପଷ୍ଟ ଭାବେ କହିଛନ୍ତି କି ସୀମାପାରରୁ ଆଇଏସ୍ଆଇ ଦ୍ୱାରା ରଚିତ ପ୍ରତ୍ୟେକ ଷଡ଼ଯନ୍ତ୍ରକୁ ପଞ୍ଜାବ ପୋଲିସ ବିଫଳ କରୁଛି। ପଞ୍ଜାବରେ ପୋଲିସ ଷ୍ଟେସନକୁ ଟାର୍ଗେଟ କରି ହୋଇଥିବା ଗ୍ରେନେଡ୍ ଆକ୍ରମଣ ସମ୍ପର୍କରେ ପ୍ରତିକ୍ରିୟା ଦେଇ ଡିଜିପି କହିଛନ୍ତି କି ପାକିସ୍ତାନ ସୀମାନ୍ତ ରାଜ୍ୟରେ ଶାନ୍ତି ଭଙ୍ଗ କରିବାକୁ ଚାହୁଁଛି, କିନ୍ତୁ ସୁରକ୍ଷା ଏଜେନ୍ସିଗୁଡ଼ିକ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ଏବଂ ପାକିସ୍ତାନର ପ୍ରତ୍ୟେକ ପ୍ରୟାସକୁ ବିଫଳ କରାଯାଉଛି। Bureau report, Argus digital.